ଲୋଭରୁ ମୃତ୍ୟୁ। ଗୋଟିଏ ଗାଁରେ ଜଣେ ଫଳ ବ୍ୟବସାୟୀ ଥାଏ। ସେ ବଗିଚାରୁ ଫଳଗୁଡ଼ିକ ନେଇ ଗାଁ ଗାଁ ବୁଲି ବିକ୍ରି କରୁଥାଏ। ଥରେ ତାର ଫଳଗୁଡ଼ିକ ଜମା ବି ବିକ୍ରି ହେଲା ନାହିଁ। ସେ ଥକି କରି ଗଛ ମୂଳରେ ବସି ପଡ଼ିଲା ଏବଂ ଈଶ୍ୱରଙ୍କୁ ଡାକିଲା, ମୋର ଫଳଗୁଡ଼ିକ ସୁନାର ହେଇଯାଉ। ସଙ୍ଗେ ସଙ୍ଗେ ତାର ଫଳଗୁଡ଼ିକ ସୁନା ଫଳ ହୋଇଗଲା। ସେ ନେଇ ବଜାରରେ ବିକ୍ରି କଲା ଏବଂ ବହୁତ ଲାଭ ପାଇଲା। ତାପରେ କିଛି ଦିନ ପରେ ବେପାରୀଟି ଭାବିଲା, ଗଛରେ ଥିବା ସବୁ ଫଳ ଗୁଡ଼ିକ ଯଦି ସୁନା ହେଇଯାନ୍ତା, ତାହେଲେ ମୁଁ ବହୁତ ଲାଭ ପାଆନ୍ତି। ତାହା ହିଁ ହେଲା। ଗଛରେ ଥିବା ଫଳ ଗୁଡ଼ିକ ସବୁ ସୁନାରେ ପରିବର୍ତ୍ତିତ ହୋଇଗଲା। ବେପାରୀଟି ବହୁତ ଲାଭବାନ ହେଲା। ଥରେ ତାକୁ ଜୋରରେ ଭୋକ ଲାଗିଲା। ସେ ଫଳ ଗୁଡ଼ିକ ବୋଲି ଭାବିଲା, କିନ୍ତୁ ଫଳ ଗୁଡ଼ିକ ତ ସୁନାରେ ନିର୍ମିତ ହୋଇଥିଲା, ସେ କେମିତି ବା ଖାଇପାରନ୍ତା?
ଖାଇବ
ତେଣୁ ବେପାରୀଟି ଭୋକ ଓ ଶୋଷରେ ମୃତ୍ୟୁବରଣ କଲା। ତେଣୁ କୁହାଯାଏ, ଅତି ଲୋଭ ମୃତ୍ୟୁ।